ଦିଲ୍ଲୀରେ ଚାଲିଥିବା କୃଷକଙ୍କ ଆନ୍ଦୋଳନ ତୀବ୍ର ହେଉଥିବା ବେଳେ ଆଜି ପୁଣି ଏନେଇ ବୈଠକ ବସିବ। ଆଜି ଚାଷୀ ନେତାଙ୍କ ସହ ସରକାର ପଞ୍ଚମ ପର୍ଯ୍ୟାୟ ଆଲୋଚନା କରିବେ, କିନ୍ତୁ ତା ପୂର୍ବରୁ ସରକାରଙ୍କ ଉପରେ ଚାପ ପକାଇବାକୁ ଚାଷୀମାନେ ଉଦ୍ୟମ କରିଛନ୍ତି। ଆସନ୍ତା 8 ତାରିଖରେ ଭାରତ ବନ୍ଦ ଡାକରା ଦେଇଛନ୍ତି ଚାଷୀ ସଂଗଠନ। ଏହାସହ ଦିଲ୍ଲୀର ସବୁ ରାସ୍ତା ବନ୍ଦ କରିବାକୁ ଆନ୍ଦୋଳନରତ ଚାଷୀ ଧର୍ମଘଟ ଦେଇଛନ୍ତି। ଧର୍ମଘଟ ବେଳେ ଜାତୀୟ ରାଜପଥ ଉପରେ ଥିବା ସମସ୍ତ ଟୋଲଗେଟ୍କୁ ଅକ୍ତିଆର କରିନେବେ ଏବଂ ଶୁଳ୍କ ଆଦାୟ କରିବାକୁ ଦିଆଯିବନି ବୋଲି ଏକ ଚାଷୀ ସଂଗଠନର ନେତା ହରିନ୍ଦର ସିଂ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଧର୍ମଘଟ ଦିନ ଆହୁରି ଚାଷୀ ଓ ଚାଷୀ ସଂଗଠନ ସାମିଲ ହେବେ। ସାରା ଦେଶରେ ପ୍ରଧାନମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯିବ। କୃଷି ଆଇନ ଉଚ୍ଛେଦ ସହ ବିଭିନ୍ନ ଦାବି ନେଇ ଦେଶବ୍ୟାପୀ ଚାଷୀ ଓ ଚାଷୀ ସଂଗଠନଗୁଡ଼ିକ ଦିଲ୍ଲୀ ବାହାରେ ଗଲା 10 ଦିନ ଧରି ଆନ୍ଦୋଳନ ଜାରି ରଖିଛନ୍ତି। ବିଭିନ୍ନ ସମୟରେ ସେମାନଙ୍କ ଉପରେ ପୋଲିସ ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନ ସତ୍ତ୍ୱେ ଆନ୍ଦୋଳନରୁ ଓହରି ନାହାନ୍ତି ଚାଷୀ ସଂଗଠନ। ସେପଟେ କେନ୍ଦ୍ର ସରକାର ଓ ଚାଷୀ ନେତାଙ୍କ ମଧ୍ୟରେ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା ହୋଇଥିଲେ ବି କୌଣସି ନିଷ୍କର୍ଷ ବାହାରି ପାରିନି। ଏମ୍ଏସ୍ପିରେ କୌଣସି ପରିବର୍ତ୍ତନ ହେବନି ବୋଲି କେନ୍ଦ୍ର କୃଷିମନ୍ତ୍ରୀ ପ୍ରତିଶ୍ରୁତି ଦେବା ସତ୍ତ୍ୱେ ଅନ୍ୟ ସବୁ ଦାବି ସହ କୃଷି ଆଇନ ଉଚ୍ଛେଦ ଦାବିରେ ଅଟଳ ରହିଛନ୍ତି ଚାଷୀ।
ତିନିଟା କାନୁନକୁ ସମ୍ପୂର୍ଣ୍ଣ ଭାବରେ ରଦ୍ଦ କରାଯାଉ, ରିପିଲ୍ କରାଯାଉ ଏବଂ ଏମ୍ଏସ୍ପିକୁ ଲିଗାଲାଇଜ୍ କରାଯାଉ। ଯଦି ଏଇ ଦୁଇଟା କଥା ଉପରେ ସରକାର ନ ମାନନ୍ତି, ତାହେଲେ ଗୋଟେ ନିର୍ଣ୍ଣାୟକ ସ୍ଥିତି ଉପୁଜିବ, ଯେଉଁଥିରେ ନିଷ୍ପତ୍ତି ନିଆଯାଇଛି, ନିଷ୍ପତ୍ତି ହେଇଛି ଭାରତରେ ସବୁ ଜାଗାରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଅମ୍ବାନୀ, ଆଦାନୀ କର୍ପୋରେଟ୍ ସେକ୍ଟରଙ୍କର କୁଶପୁତ୍ତଳିକା ଦାହ ହେବ, ସେମିତି ଓଡ଼ିଶାରେ ବି ସବୁ ଜାଗାରେ ହେବ। ଏବଂ ତା ସହିତ ଆଗାମୀ 8 ତାରିଖରେ ଭାରତ ବନ୍ଦ ଡାକ ଦିଆଯାଇଛି, ଯେଉଁ ଭାରତ ବନ୍ଦ ସେମିତି ଓଡ଼ିଶାରେ ସବୁ ଜିଲ୍ଲାରେ ଫଲୋ କରାଯିବ। ସବୁ ଜିଲ୍ଲାରେ ଭାରତ ବନ୍ଦ ପାଇଁ ଯେଉଁ ସାଥୀମାନେ ଅଛନ୍ତି, ନବନିର୍ମାଣ କୃଷକ ସଂଗଠନ ଏବଂ ଅନ୍ୟ ସଂଗଠନ ସମସ୍ତେ ନିବେଦନ କରୁଛୁ, ସମସ୍ତେ ଭାରତ ବନ୍ଦରେ ସାଥ ଦେବେ।